ପିଲାଙ୍କୁ ଉଦ୍ଧାର କରିବାକୁ ଆସି ଖାଲି ହାତରେ ଫେରିଲେ ଶିଶୁ ସୁରକ୍ଷା ଅଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ସୂଚନା ଅନୁସାରେ ବିଞ୍ଝାରପୁର ଥାନା ଅଳୁକୁଣ୍ଡ ଠାରେ ଥିବା ବଳଦେବଜୀଉ ସେବାଶ୍ରମରେ ପାଖାପାଖି 34 ଜଣ ପିଲା ରହୁଛନ୍ତି। ହେଲେ ସେବାଶ୍ରମରେ ପଞ୍ଜୀକରଣ ନଥିବା ଏବଂ ସରକାରୀ ନିୟମକୁ ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛନ୍ତି ଶିଶୁ ସୁରକ୍ଷା ଅଧିକାରୀ। ତେଣୁ ଏହାକୁ ବେଆଇନ ଦର୍ଶାଇ ପିଲାମାନଙ୍କୁ ଉଦ୍ଧାର କରିବା ପାଇଁ ଯାଜପୁର ଶିଶୁ ସୁରକ୍ଷା କମିଟିର ଏକ ଟିମ୍ ସେବାଶ୍ରମରେ ପହଞ୍ଚିଥିଲା। ଶିଶୁ ସୁରକ୍ଷା କମିଟିର ଟିମ୍ ସହ ଯାଜପୁର ଏସ୍ଡିପିଓ ଓ ଅଳୁକୁଣ୍ଡ ଥାନା ଅଧିକାରୀ ମଧ୍ୟ ସାମିଲ ଥିଲେ। ସେପଟେ ସେବାଶ୍ରମର ପରିଚାଳକ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ ସୁଦ୍ଧା ସମ୍ପୃକ୍ତ ବିଭାଗ ତାଙ୍କୁ ଅନୁମତି ଦେଲେ ନାହିଁ। ତେଣୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟ ଆସନ୍ତା ଜୁଲାଇ 15 ତାରିଖରେ ଉଭୟ ପକ୍ଷଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିବା ସେବାଶ୍ରମର ପରିଚାଳକ କହିଛନ୍ତି। ତେଣୁ ଶିଶୁ ସୁରକ୍ଷା ଅଧିକାରୀ ପିଲାଙ୍କୁ ନେବା ପାଇଁ ଆଜି ପହଞ୍ଚିଥିଲେ ସୁଦ୍ଧା ନିରାଶ ହୋଇ ଫେରିବାକୁ ପଡ଼ିଛି।
ଆମର ଅଳକୁଣ୍ଡ ଯେଉଁ ଆମର ବଳଦେବଜୀଉ ସେବାଶ୍ରମ ଅଛି, ଇଏ ଅନୁଷ୍ଠାନ ସରକାରଙ୍କର କୌଣସି ଗାଇଡ଼ଲାଇନ୍ ମାନୁନାହିଁ। ସେ ସମ୍ପର୍କରେ ଜିଲ୍ଲାପାଳ ସାର୍ ଏସ୍ପି ସାର୍ଙ୍କୁ ମାନେ ଚିଠି ଦେଇଥିଲେ କି ସେ ଅନୁଷ୍ଠାନର ପିଲାଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ କମିଟିରେ ହାଜର କରିବା ପାଇଁ। କିନ୍ତୁ ୟା ଭିତରେ କ'ଣ ସିଏ ଯାହା SDPO sir କହିଲେ ଯେ ସେ କୋର୍ଟକୁ ଯାଇଛି। ତେଣୁ ଆସନ୍ତାକାଲି 15 ତାରିଖ ହିୟରିଂ କ'ଣ କୋର୍ଟ ରଖିଛନ୍ତି ମାନ୍ୟବର କୋର୍ଟ, ତାର ରେଜିଷ୍ଟ୍ରେସନ୍ ଆଉ ଅନ୍ୟାନ୍ୟ ଇଏ ପାଇଁ। ସେଥିପାଇଁ ଆମର SDPO sir କହିଲେ ଯେ ଆମେ କାଲି ଦିନ କି 2 ଦିନ ଆମେ ଅପେକ୍ଷା କରିବା, ତାପରେ ପିଲାଙ୍କୁ ରେସ୍କ୍ୟୁ କରିବା।
ଯେତେବେଳେ ଆମେ ଆପ୍ଲାଏ କରିଥିଲୁ ରେଜିଷ୍ଟ୍ରେସନ୍ ରିନ୍ୟୁଆଲ୍ ପାଇଁ, ସେମାନେ ରିନ୍ୟୁଆଲ୍ ଦେଲେ ନାହିଁ। ଯେତେବେଳେ ରିନ୍ୟୁଆଲ୍ ଦେଲେ ନାହିଁ, ସେଠୁ ବାଧ୍ୟ ହୋଇକି ଯେ ଯେହେତୁ ୱିଦାଉଟ୍ ରିନ୍ୟୁଆଲ୍ରେ ପିଲାଙ୍କୁ ରଖିବା ଇଲିଗାଲ୍ ପ୍ରୋସେସ୍, ସେଟା ନୁହଁ ସିଷ୍ଟମ୍। ତେଣୁ ବାଧ୍ୟ ହୋଇକି ସାଙ୍ଗେ ସାଙ୍ଗେ ମୁଁ ହାଇକୋର୍ଟକୁ ଗଲି। ଦୁଇଟା ଆମର ଡିଗ୍ରୀ ହାଇକୋର୍ଟରୁ ଆମେ ଆଣିଛୁ GIA and registration ପାଇଁ। ଥାର୍ଡ଼ଟା ଯେଉଁ ଫାଇନାଲି ହାଇକୋର୍ଟ ମେରେ ଦେଇଛନ୍ତି ଯେ ତୁମେ ଜୁଲାଇ 15 ବିଫୋର୍ ଯେ 5 ଜଣଙ୍କୁ ଏଥର ସେ ଅନୁଭବ କଲେ, ଯେତେବେଳେ କମିଶନର କୋର୍ଟକୁ ଦେଲା ପରେ କମିଶନର ରିଜେକ୍ସନ୍ ଶୁଣୁନାହାନ୍ତି, ସେ ପର୍ସନାଲ୍ ଆପିୟରାନ୍ସ ପାଇଁ ତାକୁ ଡାକିଛନ୍ତି 15ରେ। କିନ୍ତୁ ସିଏ ହାଇକୋର୍ଟର ଅର୍ଡ଼ରକୁ ଡିଭାଇଡ଼ କରିକି ଏଠି ଆସିକି ପିଲାଙ୍କୁ ଡିଷ୍ଟର୍ବ କରିବା, ଟର୍ଚର କରିବା, ଟଣା ଘୋଷରା ଦୁଇଥର କରିଛନ୍ତି। କାରଣ ମୁଁ କୋର୍ଟର ଆଇନକି ମାନି, ଯଦି ମୁଁ ପିଲାଙ୍କୁ ଚଳଉଛି, ଖର୍ଚ୍ଚ କରୁଛି, ମୁଁ ଅଦାଲତକୁ ଅପେକ୍ଷା କରିପାରୁଛି, ସେମାନେ କ'ଣ ପାଇଁ କିଛି ନ ଦେଇକି ପିଲାମାନଙ୍କୁ ଏଠି ପୋଲିସ ଲଗେଇକି ହଇରାଣ କରିବାର ଅଧିକାର ତାଙ୍କୁ।